ଖେଳ ଭବନ ଉଦ୍ଘାଟିତ। ଆଭାସୀରେ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ସ୍ଥାନୀୟ ଫରେଷ୍ଟ ଜଙ୍କସନ ନିକଟରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମ ବିଜୁ ପଟ୍ଟନାୟକ ଖେଳ ଭବନ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଏହାକୁ ଉଦ୍ଘାଟନ କରିଥିଲେ। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରଇତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବି ସାୟାମ୍ମା, ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ପାତ୍ର, ତହସିଲଦାର ଅଶୋକ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବତ ସାହୁ, ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଓ 60 ଜଣ ପିଇଟିଙ୍କ ସମେତ ବହୁ ଛାତ୍ରଛାତ୍ରୀ, କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କ୍ରୀଡ଼ା ଓ କ୍ରୀଡ଼ା ପ୍ରତିଭାମାନଙ୍କ ବିକାଶ କ୍ଷେତ୍ରରେ ଉକ୍ତ ଇଣ୍ଡୋର ଷ୍ଟାଡିୟମ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ତେବେ ନାମ ଫଳକର ପ୍ରଥମ ଧାଡ଼ି ବଡ଼ ଅକ୍ଷରରେ ଇଂରାଜୀରେ ଲେଖାଯାଇଥିବା ବେଳେ ପରେ ଛୋଟ ଅକ୍ଷରରେ ଓଡ଼ିଆରେ ଲେଖାଯାଇଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରବେଶ ଫାଟକରେ ପ୍ରଥମ ଧାଡ଼ି ସ୍ପଷ୍ଟ ସୁନ୍ଦର ଓଡ଼ିଆରେ ଲେଖି ଅନ୍ୟ ଏକ ନାମ ଫଳକ ଲଗାଇବା ଉପରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ରାଜ୍ୟ ସଭାପତି କବି ପ୍ରଶାନ୍ତ ମିଶ୍ର ଗୁରୁତ୍ୱ ଆରୋପ କରିଛନ୍ତି। ଇଣ୍ଡୋର ଷ୍ଟାଡିୟମ ନିକଟରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦୈନିକ ଆଶା।
ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଆମର 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ। ସାର୍ ଆମକୁ 2018 ମସିହାରେ ଅଫସର ମୋଡ଼ରେ କହୁଥିଲେ 4.5 କୋଟିରେ ଗୋଟେ ଷ୍ଟାଡ଼ିୟମ୍ କାଶୀନଗର ଏନ୍ଏସି ପାଇଁ ଦେବେ ବୋଲି। ଆମେ ଏମିତି ଭାବିନୁ ଏମିତି ଷ୍ଟାଡ଼ିୟମ୍ ଗୋଟେ ଆମେ ଏନ୍ଏସିରେ ହେବ ବୋଲି। କ୍ରୀଡ଼ା ପ୍ରେମିକ ଆଉ ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖେଳ ସବୁ ଜାଗାରେ, ସବୁ ଏରିଆରୁ ଲୋକଙ୍କୁ ଆମେ ଉତ୍ସାହିତ କରିବାର ଅଛି ବୋଲି ସେ ଉଦ୍ଦେଶ୍ୟରେ ଏଠି ଗୋଟେ ଷ୍ଟାଡ଼ିୟମ୍ ହେଇଛି। ଆମେ ବହୁତ ବହୁତ ଖୁସିରେ ଅଛୁ ଆଉ ଆମେ ବହୁତ ଖୁସି ବି ଅନୁଭବ କରୁଛୁ। ଏନ୍ଏସି, କାଶୀନଗର ଏନ୍ଏସି ତରଫରୁ ପୁଣି ଥରେ ଆମେ ପ୍ରୀତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।